ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଡାଲିର ରାଜା ମୁଗ ଡାଲିକୁ। ତ ଏଇ ମୁଗ ଡାଲି ଆପଣମାନେ ସମସ୍ତେ ଘରେ ସବୁଦିନ ରୋଷେଇ କରୁଥିବେ। ଆପଣମାନେ ଭାବୁଥିବେ କି ମୁଁ ଏ ଭିଡ଼ିଓ କ'ଣ ପାଇଁ ନେଇକି ଆସିଛି, କାହିଁକିନା ଏଇ ଭିଡ଼ିଓ ରହିଛି ଟିକେ ଅଲଗା, ଟିକେ ହଟକେ। ତ ପ୍ରଥମେ ଗ୍ୟାସ୍ ଲଗାଇଲି, ତାପରେ ପ୍ରେସର୍ କୁକର୍ ବସେଇଲି। ଏବେ ଆମେ ଢାଳିଦେବା ପାଣି। ପାଣି ଢାଳିଲା ପରେ କଟା ହେଇଥିବା କଖାରୁ ବା ଆମେ ମାଖନ ଯାହାକୁ କହୁଛୁ, କଟା ହେଇଥିବା ବାଇଗଣକୁ ପକାଇଦେବା। ତାପରେ ମୁଗ ଡାଲି, ୟାକୁ ମୁଁ ଭଲ ଭାବରେ ଧୋଇ ଦେଇକି ପାଣିକି ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ତାପରେ ଆମେ ପକାଇବା କଟା ହେଇଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ। ପ୍ରେସର୍ କୁକର୍ ଢାଙ୍କିଦେବା ଆଉ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ପରେ ଡାଲି ଦେଖନ୍ତୁ ପରଫେକ୍ଟ ଆକାରରେ ସିଝି ଯାଇଛି। ଡାଲି ପୁରା ଗୋଟା ଗୋଟା ଅଛି, କିନ୍ତୁ ଡାଲି ସିଝିଛି। ଏଇଭଳିଆ ହେଇଥିଲେ ହିଁ ଡାଲି ଖାଇବାର ଟେଷ୍ଟ ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ତ ଦେଖନ୍ତୁ, ପରଫେକ୍ଟ ଆକାରରେ ଆମର ସିଝି ଯାଇଛି ମୁଗ ଡାଲି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଏବେ ଆମେ ଫୁଟଣ ପାଇଁ ବସେଇବା ଗୋଟେ ପାତ୍ର। ସେଇଥିରେ ମୁଁ ସୋରିଷ ତେଲ ବ୍ୟବହାର କରିଛି। ତାପରେ ଦେବା ଆମେ ସୋରିଷ ବଦଳରେ ବ୍ୟବହାର କରିଛି ମୁଁ ପଞ୍ଚ ଫୁଟଣ ଆଉ 2ଟା ଶୁଖା ମରିଚ। ଯେତେବେଳେ ଏଇଟା ଆମର ଫୁଟିଯିବ, ତାପରେ ଯେଉଁ ଆମେ ପ୍ରେସର୍ କୁକର୍ରେ ସିଝେଇକି ରଖିଥିଲେ ଡାଲିକୁ ପକାଇଦେବା। ଦେଖନ୍ତୁ, ମୁଁ କେମିତି ପକାଇ ଦେଉଛି। ତାପରେ ଆମେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ଆପଣ ପାଣିଆ ରଖିବେ ନା ବହଳିଆ ରଖିବେ, ସେଇ ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଆମର ଡାଲି କେତେ ସୁନ୍ଦର ଦେଖାଯାଉଛି। ମୋତେ ଲାଗିଲା ଡାଲିଟା ବହୁତ ବହଳିଆ ଅଛି, ତ ମୁଁ ଆଉ ଟିକେ ପାଣିର ବ୍ୟବହାର କରୁଛି। ଆପଣ ଜାଣିଛନ୍ତି, ମୁଗ ଡାଲି ଯଦି ପରଫେକ୍ଟ ଆକାରରେ ସିଝି ଯାଇଥାଏ, ତ ଗ୍ୟାସ୍ ବନ୍ଦ କରିଦେଲା ପରେ ମଧ୍ୟ ସେଇଟା ବହଳିଆ ହେବାର ଚାନ୍ସ ଅଛି। ସେଥିପାଇଁ ମୁଁ ଆଉ ଟିକେ ପାଣି ୟୁଜ୍ କଲି। ଆପଣମାନେ ଆପଣଙ୍କ ଫ୍ୟାମିଲିରେ କେତେ ପାଣିଆ ବା କେତେ ବହଳିଆ ଖାଇବାକୁ ପସନ୍ଦ କରନ୍ତି, ଆପଣ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଖାଇବା ସାତ୍ତ୍ୱିକ ମୁଗ ଡାଲି। ଆଜି ହେଉଛି ସଂକ୍ରାନ୍ତି ବା ପବିତ୍ର ଦୋଳ ପୂର୍ଣ୍ଣିମା, ତ ସେଇ ଉପଲକ୍ଷେ ମୁଁ କରିଥିଲି ଅରୁଆ ଭାତ। ଅରୁଆ ଭାତକୁ କରିଥିଲି ମୁଗ ଡାଲି। ଦେଖନ୍ତୁ, ଭାତ ସହିତ ଡାଲି ଗୋଲେଇ ଦେଲେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ଯେଉଁ ସ୍ୱାଦ ଆଉ କୁହନ୍ତୁନି, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଜବରଦସ୍ତ ସ୍ୱାଦ ଥିଲା। ତା ସହିତ ମୁଁ ରୋଷେଇ କରିଥିଲି ଆମ୍ବିଳ ଆଉ ଆଳୁ ପୋଟଳ ରସା। ଆମ୍ବିଳ ଏବଂ ଆଳୁ ପୋଟଳ ରସାର ମଧ୍ୟ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଇଛି। ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ ଯାଇକି ଆରାମରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।